ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି। ସେ ଟେକ୍ନିକ୍ ହେଲା ଆମେ ସେଲ୍ଫ ଲଭ୍, ଆମେ ନିଜକୁ କେମିତି ଲେଟର୍ ଲେଖିବା, ସେଲ୍ଫ ଲଭ୍ ଲେଟର୍। ଆମେ ସବୁବେଳେ ଯେଉଁ ଲେଟର୍ ଆମେ ଲେଖୁଛେ, ଅନ୍ୟମାନଙ୍କ ପାଇଁ ଲେଖୁଛେ, ରିଲେଟିଭ୍ରେ କାହାକୁ ହଉ କିମ୍ବା ଆମର ଯାହାକୁ ବି ଆମେ ଲେଟର୍ ଲେଖୁଛେ, ଏବେ ଆମେ ନିଜ ପାଇଁ ଲେଟର୍ ଲେଖିବା। ଏଇଟା ବହୁତ ପାୱାରଫୁଲ୍। ମୁଁ ପ୍ରଥମେ କହିବି, ଆପଣମାନେ ଯେକୌଣସି ଟେକ୍ନିକ୍ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ର ସ୍କ୍ରିପ୍ଟିଂ ହେଉ, ଲେଟର୍ ହେଉ କିମ୍ବା ଆଫର୍ମେସନ୍ ହେଉ, ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆମେ ଟେକ୍ନିକ୍ ପଛରେ ଧାଇଁ ମାନେ ପଡ଼ିଯାଉଛେ। ଆମେ ଏଇ ଟେକ୍ନିକ୍ କରିବା ହେବ, ସେଇ ଟେକ୍ନିକ୍ କରିବା ହେବ, ସେଇ ଟେକ୍ନିକ୍ କରିବା ହେବ। ଆମ ମନ ଭିତରେ ବହୁତ ମାନେ ବହୁତ ଭାବନା ଆସିଯାଉଛି, କେଉଁଟା ପାୱାରଫୁଲ୍। ଆକ୍ଚୁଆଲି ଟେକ୍ନିକ୍ ଆମ ପାୱାରଫୁଲ୍ ନୁହେଁ, ଆମ ଭିତରେ ଆମର ଆମ ଭାଇବ୍ରେସନ୍ ହିସାବରେ ଆମେ କାମ କରିବା। ଆମେ କୌଣସି ଟେକ୍ନିକ୍ ପଛରେ ନ ପଡ଼ି ଆମର ଭାଇବ୍ରେସନ୍, ଆମ ଭାଇବ୍ରେସନ୍କୁ କେମିତି ହାଇ କରିବା। ଆମେ ଯେତେବେଳେ ଆମର ହାଇ ଭାଇବ୍ରେସନ୍ ରହିବା, ଆମର ସବୁ ୱିସ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ। ତେଣୁକରି ଆମେ ହାଇ ଭାଇବ୍ରେସନ୍ରେ କେମିତି ରହିବା? ପ୍ରଥମେ ସବୁବେଳେ ହାପିନେସ୍, ମାନେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପଜିଟିଭ୍ ରହିବା, ଆମର ସବୁ ୱିସ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆମେ ମାନେ ଆମେ ଯେତେବେଳେ ସମାଜରେ ରହୁଛେ, ଆମେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିବା। ଲୋକଙ୍କ ମାନସିକତାକୁ ଆମେ ଚେଞ୍ଜ କରିପାରିବାନି। କିଏ ଆମକୁ ଖରାପ କହିଲା, କିଏ ଆମକୁ ଖରାପ ଭାବିଲା, ଆମେ ସେ କଥା ତାଙ୍କୁ ଚେଞ୍ଜ କରିପାରିବାନି। ଆମେ ନିଜ ମନକୁ ଚେଞ୍ଜ କରିବା, ଆମେ ନିଜ ଭିତରେ ଚେଞ୍ଜ ଆମେ ଆଣିବା। କାହାକୁ, ଲୋକଙ୍କୁ ତ ଆମେ ପରିବର୍ତ୍ତନ କରିପାରିବାନି। ବହୁତ ଲୋକ ଏଠି, କାହାକୁ ପରିବର୍ତ୍ତନ କରିବା, କରିପାରିବାନି। ତେଣୁକରି ଆମେ ନିଜ ଭିତରେ ପରିବର୍ତ୍ତନ ଆଣିବା, ନିଜ ଉପରେ ଆମେ କାମ କରିବା। ଯେତେବେଳେ ନିଜକୁ ଭାବିବା, ନାଇଁ, ମୁଁ ଯିଏ ଯାହା କହିଲେ ମୋତେ କିଛି ଯାଏ ଆସେ ନାହିଁ, ମୁଁ ଖୁସି ରହିବାରେ ମୋର ଅଛି। କୌଣସି ଲୋକଙ୍କ କଥାକୁ ଧ୍ୟାନ ଦେଲେ, ଲୋକ ବହୁତ କଥା କହିବେ, ଭଲ କହିବେ, ଭଲ କଲେ କହିବେ, ଖରାପ କଲେ କହିବେ। ତେଣୁକରି ଲୋକଙ୍କ କଥାକୁ ମାଇଣ୍ଡରେ କେବେ ବି ଆଣନ୍ତୁନି। ସେତେବେଳେ ନିଜେ କେମିତି ଖୁସିରେ ରହିବେ, ସେଇ ହିସାବରେ ସବୁବେଳେ ନିଜ ସୋଲ୍, ମାନେ ସୋଲ୍ ବିଷୟରେ ଭାବନ୍ତୁ। ନିଜ ଆତ୍ମା, ମାନେ ନିଜ ଆତ୍ମା ଉପରେ କାମ କରନ୍ତୁ, ନିଜ ମାଇଣ୍ଡ ଉପରେ କାମ କରନ୍ତୁ, ଦେଖିବେ ବହୁତ ବହୁତ ହାପିନେସ୍ରେ ରହିବେ। ଲୋକ ଏଠି ତ ବହୁତ ଲୋକ ଅଛନ୍ତି, ଲୋକ ବହୁତ ପ୍ରକାର କଥା କହିବେ। ଲୋକଙ୍କୁ ଆମେ କେତେ ଚେଞ୍ଜ କରିବା? ଲୋକ ତ ଆମେ କରିପାରିବାନି। ଆମେ ନିଜକୁ ସେଥିପାଇଁ ପରିବର୍ତ୍ତନ କରିବା। ନିଜକୁ ଯେତେବେଳେ ପରିବର୍ତ୍ତନ କରିବା, ଆମ ନିଜ ଭିତରେ ସବୁ ଖୁସି ଆମେ ଦେଖିବା। ସେଥିପାଇଁ ଆଜି ଯେଉଁ ସେଲ୍ଫ ଲଭ୍ ଲେଟର୍, ଆମେ ନିଜ ପାଇଁ ଚିଠି ଲେଖିବା। ଯେମିତି ଆମେ ଚିଠି ଲେଖନ୍ତି, ମାନେ ଲୋକ ଯେମିତି ଆମେ ରିଲେଟିଭ୍ରେ କାହାକୁ ଚିଠି ଲେଖନ୍ତି, ସେମିତି ଲେଖିବା। କେମିତି ଲେଖିବା? ପ୍ରଥମେ "Thank you universe, thank you universe, thank you universe" ଲେଖିବା କି "Thank you God", ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି ଆଗେ ତାଙ୍କ ନାଁ ନେବା। ତାପରେ ନିଜ ନାଁ, ନିଜେ ନାଁ ଲେଖିବା। ନିଜ ନାଁ, ମନେକର ମୋ ନାଁ ରୁବି, ମୁଁ ଲେଖିବି ମାଇ ଡିଅର୍, ମାନେ ନିଜ ନାଁ ଲେଖନ୍ତୁ, ନହେଲେ ମାଇ ଡିଅର୍ ସୋଲ୍, ନିଜ ଆତ୍ମା କୁହନ୍ତୁ, ନହେଲେ ନିଜ ନାଁ ନେଇକରି କୁହନ୍ତୁ, ତୁମେ ବହୁତ ଭଲ, ତୁମ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ତୁମେ ବହୁତ ସୁନ୍ଦର, ତୁମେ ବହୁତ ସକ୍ସେସ୍ ପାଉଛ, ତୁମେ ସବୁ କିଛି କରିପାରୁଛ। ନିଜକୁ ସବୁବେଳେ ପ୍ରଶଂସା କରିବା, ଲେଟର୍ ଲେଖିବା। ଆମେ ପ୍ରଥମେ ଯେତେବେଳେ ଲେଟର୍ ଲେଖିବା, ଆଗେ ନିଜ ବିଷୟରେ ଲେଖିବା। ତାପରେ ନିଜେ ଆମେ କ'ଣ ଅଛି ଆମ ପାଖରେ, ଆମ ପାଖରେ କ'ଣ ଅଛି, ସେଥିପାଇଁ ଆମେ ଧନ୍ୟବାଦ ଭଗବାନଙ୍କୁ ଦେବା। ଆମ ପାଖରେ ଯାହା ଅଛି, ଯାହା ଆମ ପାଖରେ ଅଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା। ଯାହା ଆମ ପାଖରେ ଯେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଧନ୍ୟବାଦ ଦେବା। ଆମ ପାଖରେ ଯାହା ଅଛି, ପ୍ରେଜେଣ୍ଟରେ ଯାହା ଅଛି, ଆମେ ଧନ୍ୟବାଦ ଦେବା। ତାପରେ ଆମର ଫ୍ୟୁଚରରେ ଆମର କ'ଣ ଦରକାର, ଆମର କ'ଣ ଦରକାର, ଆମର ୱିଶ୍, ଯେକୌଣସି ୱିଶ୍ ଅଛି, ସେ ୱିଶ୍ ପାଇଁ ଆମେ ୱିଶ୍ ଲିଷ୍ଟ, ମାନେ ଲିଷ୍ଟ ଲେଖିବା। ସେଥିପାଇଁ ବି ମାନେ ପ୍ରେଜେଣ୍ଟ ଟେନ୍ସ ଲେଖିବା, "Thank you so much universe", ମୋର ଅଲରେଡ଼ି ମାନେ ଯେଉଁ ଆପଣମାନେ ଯେଉଁ ମାନେ ଯେଉଁ ଯାହା ଆପଣଙ୍କର ମାନେ ଯେଉଁ ଗୋଲ୍ସ ଆଚିଭ୍ କରିବାର ଅଛି, ଯେକୌଣସି ୱିଶ୍ ଆପଣମାନଙ୍କର ମ୍ୟାନିଫେଷ୍ଟେସନ୍ କରିବାର ଅଛି, ସବୁ ୱିଶ୍ ମାନେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ କି ମୋର ଏଇଟା, "Thank you so much universe, ମୁଁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ପାଉଛି" କି "Thank you so much universe, ମୁଁ ଗୋଟେ ସୁନ୍ଦର ଘର କରିଛି", "Thank you so much universe, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଫାଷ୍ଟ ଗ୍ରୋ ହେଉଛି। ମାନେ ଏମିତି ଯାହା ଆପଣମାନଙ୍କର ୱିଶ୍ ଅଛି, ସେମିତି ୱିଶ୍ ଲେଖିବେ। ପ୍ରଥମେ କୃତଜ୍ଞତା କରିବେ, ତାପରେ ୱିଶ୍ ଲେଖିବେ, ତାପରେ ୱିଶ୍ ଲେଖିବେ। ଦେଖନ୍ତୁ, କୃତଜ୍ଞତା ବହୁତ ପାୱାରଫୁଲ୍। କାରଣ ଆମ ପାଖରେ ଯିଏ ଆମକୁ ଟିକେ ସାହାଯ୍ୟ କଲା କି କିଏ ଆମକୁ ଟିକେ ହସିକିରି କହିଲା, କଥା କହିଲା, ଆମେ ତାକୁ ବହୁତ ଧନ୍ୟବାଦ, ମାନେ ବହୁତ ଧନ୍ୟବାଦ ଦେବା। ପ୍ରଥମେ ଧନ୍ୟବାଦ ଦେବା। ଧନ୍ୟବାଦ ଶବ୍ଦରେ ଏତେ ଶକ୍ତି ଅଛି, ଆମେ ସବୁ ଆମ ଜୀବନରେ ପାଇପାରିବା। ଭଗବାନ କିଛି ଚାହେଁ ସେ ମାନେ ତାଙ୍କୁ କେବଳ ଧନ୍ୟବାଦ ଦ୍ୱାରା ହିଁ ଆମେ ଖୁସି କରିପାରିବା। ତେଣୁକରି ଆମେ ଭଗବାନଙ୍କୁ, ପରମାତ୍ମାଙ୍କୁ, ପରମପିତାକୁ ଆମେ ସବୁବେଳେ ଧନ୍ୟବାଦ ଦେବା।
ଆମ ପାଖରେ ଯାହା ଅଛି, ଏତେ ସୁନ୍ଦର ପରିବାର ଅଛି, ଆମ ଶରୀର ଏତେ ମାନେ ସୁନ୍ଦର ଅଛି, ଆମ ସ୍ୱାସ୍ଥ୍ୟ ଏତେ ଭଲ ଅଛି। ଲୋକ ତ ଏବେ ଅଛନ୍ତି, ମାନେ ଭଗବାନଙ୍କୁ ଦୋଷ ଦେବାନି, ଆଉ ଲୋକ ଅଛନ୍ତି କାହାର ହାତ ନାହିଁ, ଗୋଡ଼ ନାହିଁ, ସେମିତି ମାନେ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି। ଆମେ ତ ତିନି ଟାଇମ୍ ଯାହା ବି ହେଲେ ଖାଇବାକୁ ପାଉଛେ। ଆମର ଏତେ ସୁନ୍ଦର ଘର, ଯେମିତି ବି ଘର ହେଉ, ସେ ଘରକୁ ଧନ୍ୟବାଦ ଦେବା, ଆମ ପରିବାରକୁ ଧନ୍ୟବାଦ ଦେବା। ପ୍ରତ୍ୟେକଟି ଆମ ପାଖରେ ଯାହା ଅଛି, ପ୍ରେଜେଣ୍ଟ ଟେନ୍ସରେ ଯାହା ଅଛି, ସବୁ ପାଇଁ ଆମେ କୃତଜ୍ଞତା ଭଗବାନଙ୍କୁ ଦେବା। ଆଗେ କୃତଜ୍ଞତା ଦେଇ ସାରିଲା ପରେ ତାପରେ ଆମର ୱିଶ୍ ଯାହା ଅଛି, ଆମର ୱିଶ୍ ଲିଷ୍ଟ ଲେଖିବା, ତାକୁ ବି ପ୍ରେଜେଣ୍ଟ ଟେନ୍ସ ଲେଖିବା। Thank you so much universe, thank you so much God. ମୁଁ ପ୍ରତ୍ୟେକ ମାସରେ 50,000 ଟଙ୍କା ପାଉଛି, ମୁଁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ମୋ ପାଖକୁ ଆସୁଛି କି ଇନକମ୍ ମୁଁ କରୁଛି। ଏମିତି ପ୍ରେଜେଣ୍ଟ ଟେନ୍ସ ଲେଖନ୍ତୁ। ୱିଶ୍ ଲିଷ୍ଟ ଯାହା ଆପଣମାନେ ହେବାକୁ ଚାହୁଁଛନ୍ତି ଫ୍ୟୁଚରରେ, ସେସବୁ ୱିଶ୍ ଲିଷ୍ଟ ବନାନ୍ତୁ। ଦେଖିବେ ଏଇଟା କେତେ ପାୱାରଫୁଲ୍। ମୁଁ ପ୍ରଥମେ ମାନେ କହିଲି, ଆପଣ ଟେକ୍ନିକ୍ ବହୁତ ପ୍ରକାର ଟେକ୍ନିକ୍ ଆପ୍ଲାଏ କଲେ କିଛି ହେବନି। ଗୋଟେ ଟେକ୍ନିକ୍ କରନ୍ତୁ, ତା ସହିତ ଆପଣ ନିଜ ଭାଇବ୍ରେସନ୍ ଉପରେ କାମ କରନ୍ତୁ। ନିଜେ ଭାଇବ୍ରେସନ୍ ଉପରେ କାମ କରନ୍ତୁ। ନିଜ ଭାଇବ୍ରେସନ୍ କେମିତି ଆପଣ ମାନେ ହାପିନେସ୍ ମାନେ ରହିବେ। ଯେତେବେଳେ ଆପଣ ଟେକ୍ନିକ୍ କରିବେ, ସେତେବେଳେ ନେଗେଟିଭ୍ ରହିବେ, ସେତେବେଳେ, ସରି, ସେତେବେଳେ ଯେତେବେଳେ ଆମେ ଆପ୍ଲାଏ କରିବା, ଯେତେବେଳେ ଟେକ୍ନିକ୍ ଆମେ କରିବା, ଭିଜୁଆଲାଇଜ୍ କରିବା କିମ୍ବା ଯାହା କରିବା, ସେତେବେଳେ ଯଦି ଆମେ ନେଗେଟିଭ୍ ମନରେ ଯଦି ଆଡ଼ୁ ସାଡ଼ୁ କଥା ଭାବୁଥିବା, ତା ମାନେ ଭାବିବା, ଅନ୍ୟମନସ୍କ ହେବା କି ନେଗେଟିଭ୍ ଚିନ୍ତା କରିବା, ସେତେବେଳେ thank you universe, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଛି, ସେଇଟା କେମିତି ହେବ? ସେଇଟା ହେଇପାରିବନି। ଆମେ ସେଥିପାଇଁ ଖୁସି ରହିବା। ପ୍ରଥମେ ଆଗେ ଖୁସି ରହିବା। ଖୁସି ରହିଲେ, ପ୍ରଥମେ ପଜିଟିଭ୍ ରହିବା, ଖୁସି ରହିଲା, ଖୁସି ରହିଲେ ଆମ ଭାଇବ୍ରେସନ୍ ହାଇ ହେବ, ଆମର ଯାହା ଆମର ୱିଶ୍ ଅଛି ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। ତେଣୁକରି ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ଯେକୌଣସି ଟେକ୍ନିକ୍, ସେତେବେଳେ ଖାଲି ପଜିଟିଭ୍ ରହିବା, ତାପରେ ନେଗେଟିଭ୍ ରହିବା, ସେମିତି ନୁହଁ। ଆମେ ଚେଷ୍ଟା କରିବା ସବୁବେଳେ ଖୁସିରେ ରହିବାକୁ। ସବୁବେଳେ ଚେଷ୍ଟା କରିବା ଆମେ ଖୁସି ରହିବା, କାରଣ ଖୁସି ଆମ ପାଇଁ ନିହାତି ଆବଶ୍ୟକ। ଖୁସି ରହିଲେ ହିଁ ଆମ ଭିତରେ ଯାହା ଦୁଃଖ ଅଛି ସେ ଅଟୋମେଟିକ୍ ପଳେଇବ, କାରଣ ଖୁସି ଆମ ଭିତରେ ଅଛି। ଆମେ ଯାହା ଆମ ଭିତରେ ଆଜି ସିଚୁଏସନ୍ ଯଦି ଆମର ଖରାପ ହେଇଛି, ସେଥିପାଇଁ ଆମେ ନିଜେ ହିଁ ତାକୁ କ୍ରିଏଟ୍ କରିଛେ। ଆମେ ଅନ୍ୟମନସ୍କ ହେଇକି ଅନ୍ୟମାନଙ୍କ କଥା ଭାବୁଛେ, ତା ଅନ୍ୟମାନଙ୍କ ବିଷୟରେ ଖରାପ ଭାବୁଛେ, ସେଥିପାଇଁ ଆମ ମୁଣ୍ଡ ଖରାପ ହେଉଛି। ତେଣୁକରି ସମସ୍ତଙ୍କୁ ଭଲ ଭାବନ୍ତୁ, ସବୁବେଳେ ଖୁସି ରୁହନ୍ତୁ, କାହା ବିଷୟରେ ଖରାପ ଚିନ୍ତା କରନ୍ତୁନି, ନିଜେ କେମିତି ଖୁସି ରହିବେ ସେଇ କଥା ଭାବନ୍ତୁ। ଏଇ ଯେଉଁ ସେଲ୍ଫ ଲଭ୍, ଏଇ ସେଲ୍ଫ ଲଭ୍ ଲେଟର୍ ବହୁତ ପାୱାରଫୁଲ୍। ଯଦି ଭାଇବ୍ରେସନ୍ ସହିତ, ଯଦି ଫ୍ରିକ୍ୱେନ୍ସି ସହିତ ଆମେ ସେଇ ହିସାବରେ ସବୁ ଆମ ନିଜ ଉପରେ ଆମେ କାମ କରିବା, ତାହେଲେ ସବୁ ୱିଶ୍ ଆମେ ପୂରଣ କରିପାରିବା। ଆମର ଯାହା ୱିଶ୍ ଅଛି, ସବୁ ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବା। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।